ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, who is reappointed as MD and CEO of SBI Life Insurance? SBI Life ଇନ୍ସୁରାନ୍ସର MD ଏବଂ CEO ଭାବରେ କିଏ ରିଆପଏଣ୍ଟେଡ୍ ହେଇଛନ୍ତି? ଯାହାର ସଠିକ୍ ଆନ୍ସର୍ ହେଉଛି ସଞ୍ଜୀବ ନୌଟିଆଲ। ସଞ୍ଜୀବ ନୌଟିଆଲ MD ହେଇଛନ୍ତି। ଏମ୍ଡିର ଫୁଲ୍ ଫର୍ମ ହେଉଛି ମ୍ୟାନେଜିଂ ଡାଇରେକ୍ଟର ଏବଂ ସିଇଓର ଫୁଲ୍ ଫର୍ମ ହେଉଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ସଞ୍ଜୀବ ନୌଟିଆଲଙ୍କ ଫଟୋ ମଧ୍ୟ ଆପଣ ଦେଖିନିଅନ୍ତୁ। ଇଏ ହେଉଛନ୍ତି ସଞ୍ଜୀବ ନୌଟିଆଲ। ତ SBI life insurance formation କେବେ ହେଇଥିଲା? ମାର୍ଚ୍ଚ 2001ରେ। ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ, ମହାରାଷ୍ଟ୍ରର ମୁମ୍ବାଇରେ ଏହାର ହେଡ଼କ୍ୱାର୍ଟର ରହିଛି। Area service, world wide area service ଦେଇଥାଏ। Who has been appointed as the new communication head of Facebook for India? New communication head ଭାବରେ ଫେସବୁକ୍ର କିଏ ଇଣ୍ଡିଆରେ ଆପଏଣ୍ଟେଡ୍ ହେଇଛନ୍ତି? ଯାହାର ସଠିକ୍ ଆନ୍ସର୍ ହେଉଛି ବିପାଶା ଚକ୍ରବର୍ତ୍ତୀ। ବିପାଶା ଚକ୍ରବର୍ତ୍ତୀ ବୋଥ୍ ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ହେଡ୍ କମ୍ୟୁନିକେସନ୍ସ ଭାବରେ ଆପଏଣ୍ଟେଡ୍ ଅଛନ୍ତି ଇଣ୍ଡିଆରେ। ବିପାଶା ବସୁଙ୍କ ଫଟୋ ମଧ୍ୟ ଆପଣ ଦେଖିନିଅନ୍ତୁ। ଇଏ ହେଉଛନ୍ତି ବିପାଶା ଚକ୍ରବର୍ତ୍ତୀ। ଓକେ, ନେକ୍ସଟ ଫେସବୁକ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ଦେଖନ୍ତୁ, ଫେସବୁକ୍ ଫାଉଣ୍ଡେଡ୍ ଫେବୃଆରୀ 4, 2004ରେ ହେଇଥିଲା। ହେଡ଼କ୍ୱାର୍ଟର୍ସ ରହିଛି ମେଲବୋର୍ନ, ମେନଲୋ ପାର୍କ, କାଲିଫର୍ଣ୍ଣିଆ, ୟୁନାଇଟେଡ୍ ଷ୍ଟେଟ୍ରେ। ଏହାର କୋ କ୍ରିଏଟର କିଏ? ମାର୍କ ଜୁକାରବର୍ଗ। ମାର୍କ ଜୁକାରବର୍ଗ ହେଉଛନ୍ତି ଫେସବୁକ୍ର କୋ କ୍ରିଏଟର। ତାଙ୍କ ଫଟୋ ମଧ୍ୟ ଦେଖିନିଅନ୍ତୁ। ଇଏ ହେଉଛନ୍ତି ମାର୍କ ଜୁକାରବର୍ଗ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, which state government announced the ଭ୍ରମଣ ସାରଥୀ ଯୋଜନା 2021? ଭ୍ରମଣ ସାରଥୀ ଯୋଜନା, ଏ ଯେଉଁ ଯୋଜନା, ଏହା 2020 ଏବଂ 21 ପାଇଁ ଆସାମ ସରକାର ଏହା ଆନାଉନ୍ସ କରିଛନ୍ତି। ଆସାମ ସରକାର ଯେତେବେଳେ ବଜେଟ୍ 2020-21 ଉପସ୍ଥାପନ କଲେ, ସେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସ ଟୋଟାଲ 18ଟି ଫ୍ଲାଗସିପ୍ ପ୍ରୋଗ୍ରାମକୁ ଆନାଉନ୍ସ କରିଥିଲେ। ସେଥିମଧ୍ୟରୁ ଭ୍ରମଣ ସାରଥୀ ଯୋଜନା ଗୋଟିଏ। ଏଥିରେ କ'ଣ ହେବ? ଫ୍ରି ଏବଂ ଡେଡିକେଟେଡ୍ ବସ୍ ସର୍ଭିସ୍ ଦିଆଯିବ ଫର୍ ଓମେନ୍ ଏବଂ ସିନିୟର ସିଟିଜେନ୍ ମାନଙ୍କ ପାଇଁ। କେଉଁଠି? ଗୌହାଟୀ ସହରରେ। ଓକେ, ଆସାମ ଆସିଛି। ଆସାମର ଲୋକେସନ୍ ଦେଖନ୍ତୁ। ଇଏ ହେଉଛି ଆପଣଙ୍କର ଆସାମ। ଆସାମ କାହା କାହା ସହିତ ବର୍ଡ଼ର ସେୟାର କରୁଛି ଦେଖନ୍ତୁ। ଅରୁଣାଚଳ ପ୍ରଦେଶ ସହିତ ଏପଟେ ଏଇଠି ଦେଖିପାରୁଛନ୍ତି ଆପଣ ଏତିକି ପର୍ଯ୍ୟନ୍ତ, ନାଗାଲ୍ୟାଣ୍ଡ ସହିତ, ମଣିପୁର ସହିତ, ମିଜୋରାମ ସହିତ, ତ୍ରିପୁରା ସହିତ ଏବଂ ମେଘାଳୟ ସହିତ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ପଏଣ୍ଟ ହେଉଛି ଆସାମ ରିଲେଟେଡ୍। ଆସାମ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆସାମର କ୍ୟାପିଟାଲ ହେଉଛି ଦିସପୁର, ଲାର୍ଜେଷ୍ଟ ସିଟି ଗୌହାଟୀ, ଡିଷ୍ଟ୍ରିକ୍ଟ 13ଟି ଅଛି। ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। CM Sarbananda Sonowal, ଯିଏକି ବିଜେପି ପାର୍ଟିରୁ, ସିଏ ହେଉଛନ୍ତି 14 ନମ୍ବରର CM। Area ଅନୁସାରେ ର୍ୟାଙ୍କ ରହିଛି 16 ଏବଂ ସବୁଠୁ ବଡ଼ ଷ୍ଟେଟ୍ ହେଉଛି ରାଜସ୍ଥାନ ଏବଂ ସବୁଠୁ ଛୋଟ ଷ୍ଟେଟ୍ ହେଉଛି ଗୋଆ। ପପୁଲେସନ୍ 2011ରେ ଯେଉଁ ହେଇଥିଲା, ସେଥିରେ ଆସାମର ପୋଜିସନ୍ ରହିଛି 15ରେ ଏବଂ ସବୁଠୁ କମ୍ ପପୁଲେସନ୍ ରହିଛି ଆପଣଙ୍କ ସିକିମରେ ଏବଂ ସବୁଠୁ ଅଧିକ ପପୁଲେସନ୍ ରହିଛି ଆପଣଙ୍କର ୟୁପିରେ, ଉତ୍ତରପ୍ରଦେଶରେ। ଡ୍ୟାନ୍ସ ରହିଛି ଆସାମର ବିହୁ ଏବଂ ହିନ୍ଦୁ ଟେମ୍ପୁଲ ଫେମସ୍ ଯେଉଁ କାମାକ୍ଷା ଟେମ୍ପୁଲ, ତାହା ମଧ୍ୟ ଆସାମରେ ରହିଛି। ଏବଂ ଯେଉଁ ବ୍ରହ୍ମପୁତ୍ର ନଦୀ ରହିଛି ଆସାମରେ, ତା ଉପରେ ଗୋଟେ ବ୍ରିଜ୍ ରହିଛି। ସେ ବ୍ରିଜ୍ର ନାମ ମଧ୍ୟ ଆପଣ ମନେ ରଖନ୍ତୁ, କଲିଆ ଭମରା ସେତୁ। ଏ ଯେଉଁ କଲିଆ ଭମରା ସେତୁ, ତାହା ରହିଛି ଆପଣଙ୍କର ଆସାମରେ। ବହୁତ ଏକ୍ଜାମରେ ଆସୁଛି, ତେଣୁ ୟାକୁ ମଧ୍ୟ ମନେ ରଖନ୍ତୁ। ଯେଉଁ ୱାନ୍ ହର୍ନ ରାଇନୋସର ରହିଛି, ମାନେ ଏକ ଶିଙ୍ଗୀୟ ଯେଉଁ ଗଣ୍ଡା, ତାହା ମଧ୍ୟ ଆସାମରେ ଦେଖିବାକୁ ମିଳିଥାଏ। କେଉଁଠି ଦେଖିବାକୁ ମିଳିଥାଏ? କାଜିରଙ୍ଗା। ଏହା ମଧ୍ୟ ରହିଛି ଆସାମରେ କାଜିରଙ୍ଗା। ଶିବଢୋଲ, ଇଏ ହେଉଛି ଫେମସ୍ ଲର୍ଡ ଶିବ ଟେମ୍ପୁଲ। ଭଗବାନ ଶିବଙ୍କର ଯେଉଁ ଟେମ୍ପୁଲ ଶିବଧୋଲ, ଏହା ମଧ୍ୟ ସେଇ ଟେମ୍ପୁଲ ମଧ୍ୟ ଆସାମରେ ରହିଛି। ଏ ସମସ୍ତ ପଏଣ୍ଟ ଆପଣ ନିଶ୍ଚିତ ମନେ ରଖିବେ। ତ ଆସାମର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କ ଫଟୋ ମଧ୍ୟ ଦେଖିନିଅନ୍ତୁ। ଇଏ ହେଉଛନ୍ତି ସର୍ବାନନ୍ଦ ସୋନୋୱାଲ। ଇଏ ହେଉଛନ୍ତି 14 number chief minister. Next question, what is the official name of NASA Mars 2020 rover? ଯେଉଁ ନାସା ଦ୍ୱାରା ମାର୍ସକୁ ରୋଭର ଯିବ, ତାର ନାମ, ଅଫିସିଆଲ ନାମ କ'ଣ ରଖାଯାଇଛି? ଏ ରୋଭରର ନାମ ରଖାଯାଇଛି ପାର୍ସିଭାରେନ୍ସ। ଏହାର ନାମକରଣ କିଏ ଦେଇଥିଲେ? ଆଲେକ୍ଜାଣ୍ଡାର ମାଥର। ସିଏ ହେଉଛନ୍ତି 13 ବର୍ଷିଆ ଜଣେ ଷ୍ଟୁଡେଣ୍ଟ, ତାଙ୍କ ଦ୍ୱାରା ଏହା ନାମ ଦିଆଯାଇଛି। ଏହା କମ୍ପିଟିସନ୍ ହେଇଥିଲା, କମ୍ପିଟିସନ୍ ହେଲା ପରେ ସେ ନାମଟି ଦେଇଛନ୍ତି। ଇଏ ହେଉଛନ୍ତି ଆଲେକ୍ଜାଣ୍ଡାର ମାଥର। ନେକ୍ସଟ, ଏ ଯେଉଁ ଦେଖୁଛନ୍ତି ପିକ୍, ଇଏ ହେଉଛି ଆପଣଙ୍କର ରୋଭରର ପିକ୍। ନେକ୍ସଟ ଦେଖନ୍ତୁ, ନାସା ବିଷୟରେ କିଛି important point. NASA, National Aeronautics and Space Administration, full form ନିଶ୍ଚିତ ନୋଟ୍ କରିବେ। ଫର୍ମ ହେଉଥିଲା କେବେ? ଫର୍ମେସନ୍ ହେଇଥିଲା ଜୁଲାଇ 29, 1958ରେ। ହେଡ଼କ୍ୱାର୍ଟର ରହିଛି ୱାସିଂଟନ DC, United ଷ୍ଟେଟ୍ରେ। ୟାର ମୋଟୋ ମଧ୍ୟ ରହିଛି, ଦେଖନ୍ତୁ, ମୋଟୋ ହେଉଛି "For the benefit of all." ୟାର ଆଡମିନିଷ୍ଟ୍ରେଟର କିଏ ଅଛନ୍ତି, ମାନେ ହେଡ୍, ନାସାର ହେଡ୍ କିଏ ଅଛନ୍ତି ବର୍ତ୍ତମାନ? Officer, head officer, administrator Jim Bridenstine. Gym ବ୍ରିଡେନଷ୍ଟାଇନଙ୍କ pick ମଧ୍ୟ ଆପଣ ଦେଖିନିଅନ୍ତୁ। ଇଏ ହେଉଛନ୍ତି ଜିମ୍ ବ୍ରିଡେନଷ୍ଟାଇନ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, on which date No Smoking Day is celebrate? କେଉଁ ଦିନ ନୋ ସ୍ମୋକିଂ ଡେକୁ ପାଳନ କରାଯାଏ? ଯାହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, 11 ମାର୍ଚ୍ଚ। ପ୍ରତିବର୍ଷ 11 ମାର୍ଚ୍ଚରେ ଏହାକୁ ପାଳନ କରାଯାଇଥାଏ। ସରି, 11 ମାର୍ଚ୍ଚ ନାହିଁ, ପ୍ରତିବର୍ଷ ଏହାକୁ ପାଳନ କରାଯାଇଥାଏ ସେକେଣ୍ଡ ୱେଡନେସଡେ। ସେକେଣ୍ଡ ୱେଡନେସଡେ ଏହା ପାଳନ କରାଯାଇଥାଏ। ଓକେ, ସେକେଣ୍ଡ ୱେଡନେସଡେ, ମାର୍ଚ୍ଚ ମାସର ସେକେଣ୍ଡ ୱେଡନେସଡେ ଯେଉଁ ଡେଟ୍ରେ ପଡ଼ିଥାଏ, ସେଇଦିନ ଏହାକୁ ପାଳନ କରାଯାଇଥାଏ। ତ ବର୍ତ୍ତମାନ 2020ରେ ଏହା ମାର୍ଚ୍ଚ 11 ତାରିଖ ପଡ଼ୁଛି, ତେଣୁ ମାର୍ଚ୍ଚ 11 ତାରିଖ। ପ୍ରତିବର୍ଷ ଏହା 11 ତାରିଖ ହେବ ବୋଲି ତାର କିଛି ମାନେ ନାହିଁ। ନେକ୍ସଟ ଇୟର ମାର୍ଚ୍ଚ ମାସର ସେକେଣ୍ଡ ୱେଡନେସଡେ ଯେଉଁଦିନ ପଡ଼ିବ, ସେଇଦିନ ଏହା ହେବ। ଏହା ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ନିଶ୍ଚିତ ମନେ ରଖିବେ। To raise awareness about the harmful health effect of tobacco by smoking. ଏହା ରାଇଜ୍ ଆୱାରନେସ୍, ଲୋକଙ୍କ ମଧ୍ୟରେ ହାର୍ମଫୁଲ୍ କ'ଣ ରହିଛି, ସ୍ମୋକିଂ କଲେ ହେଲ୍ଥ ଉପରେ କ'ଣ ଇଫେକ୍ଟ ପଡ଼ୁଛି, ତାର ଆୱାରନେସ୍ ପାଇଁ ଏହାକୁ ପାଳନ କରାଯାଇଥାଏ। To encourage people all over the world quit smoke. ଲୋକଙ୍କୁ ସ୍ମୋକକୁ କ୍ୱିଟ୍ କରିବା ପାଇଁ, ପିପୁଲମାନଙ୍କୁ କିପରି ପିପୁଲମାନେ ଏହାକୁ କ୍ୱିଟ୍ କରିବେ, ଛାଡ଼ିବେ ସ୍ମୋକିଂ, ତାହା ଆୱାରନେସ୍ ପାଇଁ, ଏନକରେଜ୍ କରିବା ପାଇଁ ଏହା ପାଳନ କରାଯାଇଥାଏ। ଇଏ ଥିଲା ଇମ୍ପୋର୍ଟାଣ୍ଟ ଡେଟ୍। ତ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ମାର୍ଚ୍ଚ ମାସରେ ଟୋଟାଲ ଫାଷ୍ଟରୁ, ତାକୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ମାର୍ଚ୍ଚ ଥିଲା ଜିରୋ ଡିସ୍କ୍ରିମିନେସନ୍ ଡେ ଆଉ ୱାର୍ଲଡ ସିଭିଲ୍ ଡିଫେନ୍ସ ଡେ, ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ନୋଟ୍ କରିବେ। 3rd March World Wildlife Day, World Hearing Day. 4 March National Safety Day, ବହୁତ ଇମ୍ପୋର୍ଟାଣ୍ଟ। 7th March Jan Aushadhi Day. 8 March ବହୁତ important, International Women's Day. International Women's Day ତ 8 ମାର୍ଚ୍ଚରେ, ବାକି ନ୍ୟାସନାଲ୍ ଓମେନ୍ସ ଡେ ହେଉଛି 13 ଫେବୃଆରୀରେ। ଇଏ ମଧ୍ୟ ଆପଣ ମନେ ରଖିବେ। ରାଧାକୃଷ୍ଣ ଜୟନ୍ତୀ କେଉଁ ଦିନ? 8 ମାର୍ଚ୍ଚରେ। ଏବଂ 10 ମାର୍ଚ୍ଚ ଆସନ୍ତାକାଲି ଯାଇ, ଗତକାଲି ଯାଇଛି CISF rising day ମଧ୍ୟ 10 ତାରିଖ ଯାଇଛି। ଏହା ମଧ୍ୟ ଆପଣ ନିଶ୍ଚିତ ମନେ ରଖିବେ। ନେକ୍ସଟ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ ଥିଲା, Jammu Municipal Corporation renamed Jammu Airport after whom? କାହା ନାଁରେ ଜାମ୍ମୁ ଏୟାରପୋର୍ଟକୁ ଜାମ୍ମୁ ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ରିନେମ୍ କରାଯାଇଛି? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମହାରାଜା ହରି ସିଂଙ୍କ ନାମରେ। ତ ଏହାର ସଠିକ୍ ଆନ୍ସର ଯେଉଁମାନେ କମେଣ୍ଟ କରିଥିଲେ, ତାଙ୍କ ନାଁ ହେଉଛି ଭୂମିସୁତ ବେହେରା ପ୍ରଥମେ କମେଣ୍ଟ କରିଥିଲେ, କୈଳାସ କୁମ୍ଭାର, ବିକେ ବିକାଶ 91 ଏବଂ ରାଜଲକ୍ଷ୍ମୀ ଦାସ। ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜିର କ୍ୱେଶ୍ଚନ୍ ହେଉଛି, which country won the ICC Women's T20 World Cup 2020? 2020 ICC Women's T20 World Cup କେଉଁ କଣ୍ଟ୍ରି ଜିତିଛି? ଯଦି ଆନ୍ସର୍ ଜାଣିଥିବେ, କମେଣ୍ଟ କରିବେ। ନେକ୍ସଟ ଡେରେ ଆପଣଙ୍କ ନାଁଟି ମଧ୍ୟ ଡିକ୍ଲେୟାର କରିବି। ଆଜିର ଭିଡ଼ିଓର ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।